ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଚାଲନ୍ତୁ, ଆଜିର ଟପିକ୍ ହେଉଛି କେଉଁ ରାଶି ଲୋକ କେଉଁ ବାର ତାଙ୍କ ପାଇଁ ଶୁଭ, କେଉଁ ରାଶି ପାଇଁ କେଉଁ ବାର ଶୁଭ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କେଉଁ ରାଶି ପାଇଁ କେଉଁ ବାର ଶୁଭ? ଯଦି ଆପଣଙ୍କର ମେଷ ରାଶି, ତ ଆପଣଙ୍କ ମଙ୍ଗଳବାର ଏବଂ ଶୁକ୍ରବାର ଶୁଭ ହୋଇଥାଏ। ସେହି ଦିନରେ ଆପଣ ନାଲି କିମ୍ବା ଧଳା ପଥର ପିନ୍ଧିବା ଉଚିତ, ପିନ୍ଧିଲେ ଆହୁରି ଶୁଭ ହେବ। ଯଦି ଆପଣଙ୍କର ବୃଷ ରାଶି, ତ ବୃଷ ରାଶି ପାଇଁ ବୁଧବାର ଏବଂ ଶୁକ୍ରବାର ବହୁତ ଶୁଭ ହୁଏ। ସେହିଦିନେ ଆପଣ ସବୁଜ ଏବଂ ଧଳା ପିନ୍ଧିବା ଉଚିତ। ଯଦି ଆପଣଙ୍କର ମିଥୁନ ରାଶି, ମିଥୁନ ରାଶି ପାଇଁ ରବି, ବୁଧ, ଶୁକ୍ରବାର ସବୁଠାରୁ ଶୁଭ ଦିନ ହୋଇଥାଏ। ସେଦିନ ଆପଣ ସବୁଜ ଏବଂ ଧଳା ପିନ୍ଧିବା ଉଚିତ। ଯଦି ଆପଣଙ୍କର କର୍କଟ ରାଶି, କର୍କଟ ରାଶି ଲୋକଙ୍କ ପାଇଁ ରବିବାର ଏବଂ ସୋମବାର ସବୁଠାରୁ ଶୁଭ ହୋଇଥାଏ। ସେଦିନ ଆପଣ ଧଳା ଏବଂ ନାଲି ପିନ୍ଧିବା ଉଚିତ। ସିଂହ ରାଶି ହୋଇଥିଲେ ରବିବାର ଏବଂ ଗୁରୁବାର ଆପଣଙ୍କ ପାଇଁ ସବୁବେଳେ ମଙ୍ଗଳମୟୀ ଦିନ, ତ ସେହିଦିନ ଆପଣ ଧଳା ଏବଂ ନାଲି ପିନ୍ଧିବା ଉଚିତ। ଯଦି କନ୍ୟା ରାଶି ହୋଇଥିବ ଆପଣଙ୍କର, ତ ବୁଧବାର ଗୁରୁବାର ଦିନ ସବୁଠାରୁ ଶୁଭ ଦିନ। ନୀଳ ଆଉ ହଳଦୀ ପିନ୍ଧିଲେ ଶୁଭ ହୋଇଥାଏ। ତୁଳା ରାଶି ବାଲାଙ୍କର ବୁଧବାର ଏବଂ ଶୁକ୍ରବାର ସବୁଠାରୁ ଭଲ ଦିନ। ଧଳା ଆଉ କମଳା କଲର୍ ବସ୍ତ୍ର ପିନ୍ଧିଲେ ତାଙ୍କ ପାଇଁ ଶୁଭ ହୋଇଥାଏ। ବିଛା ରାଶି ଲୋକଙ୍କର ରବିବାର ଏବଂ ମଙ୍ଗଳବାର ଶୁଭ ହୋଇଥାଏ। ଯଦି ଆପଣ ନାଲି ଆଉ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରୁଛନ୍ତି ତ ଶୁଭ ଦ୍ୱିଗୁଣା ହୋଇଥାଏ। ଧନୁ ରାଶିର ଲୋକଙ୍କ ପାଇଁ ରବି, ସୋମ ଏବଂ ଗୁରୁବାର ସବୁଠାରୁ ଶୁଭ ବାର। ସେଦିନ ଧଳା ଆଉ ହଳଦିଆ ରଙ୍ଗ ପିନ୍ଧିଲେ ଆହୁରି ଶୁଭ ମିଳିଥାଏ। ଯଦି ଆପଣଙ୍କର ମକର ରାଶି, ତ ଶୁକ୍ରବାର, ଶନିବାର ତମ ପାଇଁ ସବୁଠାରୁ ଭଲ ବାର, ତ କଳା ଆଉ ନୀଳ ରଙ୍ଗ ପିନ୍ଧିବା ପାଇଁ କେବେ ବି ଭୁଲିବେ ନାହିଁ। ଯଦି ଆପଣଙ୍କ ରାଶି କୁମ୍ଭ, ତ ଆପଣଙ୍କ ଶୁକ୍ରବାର ଏବଂ ଶନିବାର ଶୁଭ ବାର ଅଟେ। କଳା ଆଉ ନୀଳ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମୀନ ରାଶି ବାଲାଙ୍କର ରବି, ସୋମ ଏବଂ ଗୁରୁବାର ସବୁଠାରୁ ଶୁଭ ବାର ହୋଇଥାଏ। ଆଉ ଧଳା ଆଉ ହଳଦିଆ ପିନ୍ଧିଲେ ତାଙ୍କ ପାଇଁ ଆହୁରି ମଧ୍ୟ ଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ସବୁ ରାଶିର ବର୍ଣ୍ଣନା ଆଉ କେଉଁ କେଉଁ ବାର ଶୁଭ ତାଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସୂଚନା ଭଲ ଲାଗିଥିବ, କିଛି ଅଜଣା ଟିପ୍ସ ମୁଁ ଆଜି ଆପଣଙ୍କୁ ଦେଲି। ତ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। Thank you very much. Stay tuned with us. Bye bye.